କେଉଁ ଗାଁ, ଟିକେ ଆପଣଙ୍କ ନାଁ କହିଲେ?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ରବୀନ୍ଦ୍ର କୁମାର ସାହୁ। ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ, ଗଞ୍ଜାମ ହେଲା ବ୍ଲକ ପାତ୍ରପୁର, ପଞ୍ଚାୟତ ତୁରୁଗୁଡ଼ି। ଆମେ ପୁହୁଣ୍ଡି ଗ୍ରାମରୁ କହୁଛୁ।
ଆଚ୍ଛା, ଏଇ ଯେଉଁ ଧାନ ଖଣି ଆପଣ କରିଛନ୍ତି, କ'ଣ ଆର ଲାଭ କ'ଣ ଏବଂ କେମିତି କ'ଣ କଲେ?
ଆଜ୍ଞା, ଖଣି ବୋଲେ ଆମେ ହେଉଛୁ ନିହାତି ଗରିବ ଲୋକ ଆଜ୍ଞା। ଚାଷ କରିକି ରଖିଛୁ, ସଞ୍ଚୟ କରିକି ଧାନ। ଏଇଟା ଯଦି ଆମେ ଏଇଟା ଖଣି ପକାଇ ଖାଇଲେ ଆମର ଧାନର ଇଏ କ୍ୱାଲିଟିଟା ଭଲ ହେଉଛି, ଚାଉଳ ଖାଇବାକୁ ହେଲେ ମଧ୍ୟ ଭଲ ରହୁଛି। ଆଉ ଡାଇରେକ୍ଟ ପେଡ଼ି ଦେଲେ ଖାଇବାକୁ ଧାନଟା ଭଲ ହେଉନି।
ଏମିତି ବାହାରେ କରିଛନ୍ତି, ବର୍ଷା ହେବ, ନଷ୍ଟ ହେବ?
ନାଇଁ ଆଜ୍ଞା, ନଷ୍ଟ ହେଉନି। କିନ୍ତୁ ଆମେ 2 ମାସ କି 3 ମାସ ଭିତରେ ଏଟାକୁ କାଢ଼ି ଦେଇକି ମିଲକୁ ନେଇଯାଉଛୁ ଡାଇରେକ୍ଟ।
ଏଇଟା କେମିତି ତିଆରି କଲେ ଏ ଖଣି?
ଏ ଖଣି ଆମେ ନିଜେ ହାତରେ ଖୋଳୁଛୁ। ଖୋଳିକି ତାକୁ ଆମର ଯାହା ଚାଷୀମାନଙ୍କର ଯେଉଁ ପାଳ ଇଏ କରିକିରି ସବୁ ଇଏ କରିକି ଭିତରେ ଭରା ହେଉଛି। ତାପରେ ମାଟି ପକେଇକି ତାକୁ ଲେଭେଲ୍ କରି ରଖାହେଉଛି। ଯଦି କାଳେ କି ପ୍ରବଳ ବର୍ଷା ହେଲା, ତାକୁ ଆମେ ପାଲ ପକେଇକି ଘୋଡ଼େଇକି ରଖିଥାଉ।
କେତେ ଧାନ ଅଛି ଆ ଭିତରେ?
ଆମର ମିନିମମ୍ 45 ବସ୍ତା ଧାନ ରହିଛି। 45 ଧାନ ବସ୍ତା ରହିଲେ ଆମେ କେତିକି ଖାଇବୁ ଆଉ କେତିକି ଆମେ ବିକ୍ରି କରିକି ଆମେ ପେଟ ପୋଷିପାରିବୁ।
ବିଶେଷ କରି ଗୋଟେ ଖଣି ଧାନର ଯେଉଁ ଚାଉଳ ବାହାରେ, ତାର ସ୍ୱାଦ ଗୋଟେ ଅଲଗା ଏବଂ ଦେହ ପ୍ରତି ମଧ୍ୟ ସେଇଟା ଗୋଟେ ଭିଟାମିନ୍।
ସେଇଟା ଭଲ ରହିବ ଆଜ୍ଞା, ଦେହ ପ୍ରତି ପ୍ରକୃତରେ ଭଲ। ଆମେ ଯଦି ଧାନ କାଟିବା, ନେଇକି ପେଡ଼ି ଦେବା, ନାଇଁ ତ ବିକିଦେବା, ସେମାନେ ଭଲ ନାହିଁ। ସେ ଅନ୍ୟ ଚାଉଳ ଆଣିବାଟା ଠିକ୍ ନାହିଁ। ଆମେ ନିଜସ୍ୱ ଦେଖିଲୁ, ନିଜସ୍ୱ ଖଣି ପକେଇଲୁ, ନିଜସ୍ୱ ନେଇକି ନିଜେ ପେଡ଼ିଲୁ, ମିଲୁରେ ନେଇକି ପେଡ଼ିକି ଆଣିକି ଖାଇଲୁ। ସେଇଟା ଆମ ନିଜସ୍ୱ ପାଇଁ ବୋଲି ଭଲ।
ଆପଣଙ୍କ ଆଚ୍ଛା, ଏଇଟା କେଉଁ ଗାଁ ଏଇଟା?
ପୁହୁଣ୍ଡି, ପାତ୍ରପୁର ବ୍ଲକ ପୁହୁଣ୍ଡି।
ଆଚ୍ଛା।
ଗଞ୍ଜାମ ଜିଲ୍ଲା।
ଏଇ ଯେଉଁ ଆପଣ ଖଣି କରିଛନ୍ତି, କେତେ ଧାନ ରଖିଛନ୍ତି ସଞ୍ଚୟ କରି?
ଏଟାରେ 6 ପ୍ୟାକେଟ୍ ଅଛି ଆଜ୍ଞା।
ଆଚ୍ଛା, କେମିତି କେମିତି କ'ଣ ଆକୁ ଆପଣ କେମିତି ବାହାର କରିବେ, କେତେବେଳେ ବାହାର କରିବେ, କେମିତି ଆକୁ ରଖିଲେ, ପ୍ରୋସେସ୍ କ'ଣ ଆର ରହିବାର?
ଛଗଟି। ଆର ପ୍ରୋସେସ୍ ମାନେ ଆଜ୍ଞା, ପୁରା ଖୋଳା ହେଇଯିବ ମାଟି। ମାଟି ଖୋଳିକି ଚାରି ଚାରି କୋଣେ ଚାରିଟା କାଠ ଦିଆହେବ। ତାପରେ ପାଳ ବେଡ଼ି ଚାରିଆଡ଼େ ଦିଆହେବ। ତଳେ ଆଉ ଥରେ ପାଳ ପକାହେବ। ତାପରେ ଯାଇ ଧାନ ପକାହେବ। ଧାନ ଉପରେ ଆଉ ଥରେ ପାଳ ପଡ଼ିବ। ତାପରେ ଅଖା ସାଇଜ୍ ହେବ। ଅଖା ସାଇଜ୍ ହେଲା ପରେ ଆଉ ଥରେ ମାଟି ଗୁଡ଼ା ହେଇଯିବ।
କେବେ ବାହାର କରିବେ ଆକୁ?
ଏଇଟା 4 ମାସ 5 ମାସ ପରେ।
ସେମିତି ଭଲ ଥିବ?
ହଁ, ସେମିତି ଭଲ ଆଗା ରହିବ।
କିଛି ଖରାପ ତାପରେ ଆପଣ କ'ଣ କେମିତି ନେବେ, ତାକୁ ଚାଉଳ କରିବେ?
କିଛି ଖରାପ ହେବନି। ଆଉ ଥରେ ସେଇଟାକୁ କାଢ଼ା ହେଇଯିବ, ଅଖାରେ ପ୍ୟାକିଂ କରିକି ମିଲୁ ନେଇ ଦେଇଦେବା କଥା।
ମାନେ ଆଉ ତାକୁ କିଛି ଉଷେଇବା ପାଇଁ, ଯେମିତି ବଏଲ୍ କରାହୁଏ ଚୁଲିରେ ଉଷେଇବା ପାଇଁ?
କିଛି ନାହିଁ ଆଜ୍ଞା, କିଛି ନାହିଁ।
ଡାଇରେକ୍ଟରେ ଯାଇ
ଡାଇରେକ୍ଟ ମିଲ୍ କରିକି ଅଣାହେବ। ଆଣିଲା ପରେ ଗୋଟେ 2 ମାସ ରଖାହେବ। 2 ମାସ ରଖିଲା ପରେ ଆଉ ଥରେ ସେଇଟାକୁ ଆପଣ ରୋଷେଇ କରିକି ଖାଇବେ।
ଆର ଟେଷ୍ଟ କ'ଣ କେମିତି?
ଟେଷ୍ଟ ଏଇଟା ଭଲ ରହିବ ଉଷୁନାଠୁ। ଆପଣଙ୍କର ଉଷୁନା ପରା ଆଜ୍ଞା, ଉଷୁନାଠୁ ଏଇଟା ଭଲ ରହିବ।
ଆଚ୍ଛା।
ଏଇଟା ଆର ବର୍ଷ ଖଣିରେ ପକେଇଥିଲୁ ଏତିକି ପକେଟ। ଏଇଟା ବିଗତ ବର୍ଷ ପଡ଼ିଥିଲା, 3 ବର୍ଷର ଏଇଟା। ଆଉ ଖଣି ପଡ଼ିଆର ଚାଉଳ ଏଇଟା। ନାଇଁ।